Welcome to my YouTube channel Subh Maheswari blogging ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳୁ ମୁଇଁ ଆଉ କିଛି ବ୍ଲଗିଂ ଷ୍ଟାର୍ଟ କରିନି। ମୁଇଁ ଭାବିଲି ନାଇଁ ବି କରେ ବୋଲି, କିନ୍ତୁ ଏବେ ମୁଇଁ କରିଦେଇଛେ ଷ୍ଟାର୍ଟ ବ୍ଲଗିଂ। ଏଇଟା ଛୁଆମାନଙ୍କୁ, ଗୋଟେ ଛୁଆକୁ ଏଇଟା ମ୍ୟାଥର ସରଳୀକରଣ ବତେଇ ସାରିଲା ପରେ ନେକ୍ସଟ ଯିବି ମୁଇଁ ଏଇଟା ଆମର ରିୟାକେ ତାର ମ୍ୟାଥର କାଣା ଅଛି ବତାବାର ଲାଗି। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଆଜି ବ୍ଲଗିଂକେ ଷ୍ଟାର୍ଟ କର୍ମା, କାଣା ଅଛି ଯେ। ତ ଆପଣମାନଙ୍କୁ ମୋ ଷ୍ଟୁଡେଣ୍ଟମାନଙ୍କୁ ଦେଖେଇ ଦେଇଛେଁ ଟିକେ, ସେମାନେ କାଣା କାଣା ପଢ଼ୁଛନ୍ତି। ଚାଲୁନ୍ ତାଙ୍କ ସାଙ୍ଗେ ଆଗ ଭେଟ ହେଇଯିମା ଆଉ ତାଙ୍କୁ ପଢ଼ାମା। ତ ଚାଲୁନ୍, ଆଜିର ଟ୍ୟୁସନ୍ରେ କାଣା କାଣା ପଢ଼ା ହଉଛେ, କେନ୍ତା ପଢ଼ଉଛେ ଯେ ଆପଣମାନଙ୍କୁ ଆଜି ଟିକେ ଦେଖାମି ମୁଇଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗିଂ। ତ ଫ୍ରେଣ୍ଡସ୍ ମାନେ, ପ୍ରଥମ ଜାଗାରେ ଯେନ୍ ବସିଛେ ମଙ୍ଗଲି, ତାକେ ଏଇଟା ମ୍ୟାଥର ବୁଝେଇଦେଲି, ସେ ବୁଝି ନାଇଁ ପାରୁଛି। ଆଉ ଏଛିନି ଆମର ରିୟା ଆସିବେ। ରିୟା, ଆଜି କାଣା ଅଛେ ମ୍ୟାଥର, କେନ୍ଟା ବୁଝା ହେବା? ପାଠ ମ୍ୟାଥର ନାଁ କାଣା, ଅନୁଶୀଳନର ନାଁଟା କାଣା?
ସଂଖ୍ୟାମାନଙ୍କର
ଜୋରସେ ଟିକେ ପାଟିରେ କହ, ଶୁଭା ନାହିଁ।
ସଂଖ୍ୟାମାନଙ୍କର ଯୋଗ ବିୟୋଗ କରିବା।
ସଂଖ୍ୟାମାନଙ୍କର ଯୋଗ ବିଯୋଗ କରିବା। ତ ସେଟା ଆଣିକିରି ଆସ, ଆମେ ଏଛେନ୍ ବୁଝମା ସଂଖ୍ୟାମାନଙ୍କର ଯୋଗ ବିଯୋଗ। ଆଉ ଦୀପିକା, ତମେ କାଣା କରୁଛ? ତମେ କାଣା କରୁଛ? ଗ୍ରିଡି କରୁଛ? ଗ୍ରିଡି, ଠିକ୍ ଅଛେ। ତମେ ଏଟା କର, ଫିର୍ ମୁଇଁ ବୁଝେଇଦେମି। ମଙ୍ଗଲି, ଯେନ୍ଟା ନାଇଁ ଆସବାର୍ ଫିର୍ ପଚରାବ। ତ ଫ୍ରେଣ୍ଡସ୍ ମାନେ, ଏଇଟା ହଉଛେ ଏଇ ପାଠର ନାଁ। ଏଇଟା ହଉଛି କାଣା, ଯୋଗ। ବେଶୀ ଉଲ୍ଟେଇ ଦେଲ ବୋଧେ। ସଂଖ୍ୟାମାନଙ୍କର ଯୋଗ ବିଯୋଗ ନୁହେଁ ଏଇଟା। ପାଠ ନମ୍ବର 9, ସଂଖ୍ୟାମାନଙ୍କର ଯୋଗ ବିଯୋଗ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଏଇ ଯେଟା ଅଭ୍ୟାସ କାର୍ଯ୍ୟ ଆସିଗଲା ତାର। ଏଇଟା ସଂଖ୍ୟାମାନଙ୍କର ଯୋଗ ବିଯୋଗର କେତେ ନମ୍ବର? ଏଇଟା ସରିଯାଇଛେ ନା? ଆମର ସଂଖ୍ୟାମାନଙ୍କର ଯୋଗ ବିଯୋଗ ସରିଯାଇଛେ ଫ୍ରେଣ୍ଡସ୍ ମାନେ, ଆମ ଷ୍ଟୁଡେଣ୍ଟ ଯା ବୁଝି ନାଇଁ ପାରିଲେ। ଏଟା ଆସୁଛି, ଆସିଗଲା ଏବେ ଆମର। ଓ ସେଇ ସଂଖ୍ୟାର ଦ୍ୱିତୀୟ ଅନୁଶୀଳନୀ, ଆଉ ଗୋଟେ ଅନୁଶୀଳନୀ, ଯେନ୍ଟାକି ଆମର 10ରୁ ବୁଝା ହେବାର ଥିଲା ନା? କେନ୍ଥିରୁ? ପ୍ରଥମ ଥର ଟ୍ରକରେ ଅଣାଯାଇଥିବା ଇଟା ସଂଖ୍ୟା ହେଲା 6520 ଖଣ୍ଡ। ଦ୍ୱିତୀୟ ଥର ଇଟା ସଂଖ୍ୟା ହେଲା 2500, ଟ୍ରକରେ ଯେନ୍ ଆସିଲା ସେଟା ହେଲା 6500 ହେଲା। ପ୍ରଥମ ଥର ଟ୍ରକରେ ଅଣାଯାଇଥିଲା କେତେ? 2500। ଦ୍ୱିତୀୟ ଥର ଅଣାଯାଇଥିଲା କେତେ? 2400। ବେଲେ ମୋଟ କେତେ ହେବା? ଏ ଦୁଇଟାକେ 2500 ଯୋଗ 2400, ମୋଟ କେନ୍ତା କର୍ମା? ଶୂନ କି ଶୂନ ଓହ୍ଲେଇ ଆନଲା, ଇ ଶୂନ କି ଶୂନ ହେଲା, 5 4 9, 2 2 4। ବେଲେ ମୋଟ କେତେ ହେଲା? 4900। ବେଲେ ଆବଶ୍ୟକ ଇଟାର ପରିମାଣ କେତେ? 6520। ଆମର ଆବଶ୍ୟକ କେତେ? ଆବଶ୍ୟକ ଇଟାର ପରିମାଣ କେତେ ଆମର କେତେ? ଆମେ କେନ୍ତା ଜାନ୍ମା ଆବଶ୍ୟକ ଇଟାର ପରିମାଣ କେତେ? ବେଲେ ଆମର ଟୋଟାଲ ସମୁଦାୟ କେତେ ଇଟା ଦରକାର? 6520। ନା ଶତକ, ଦଶକ, ଏକକ ଅଛେ, ତାକେ 111 ଇ ସଂଖ୍ୟାକେ ତାକେ ତୁଇ ଶତକ, ଦଶକ, ଏକକ ଘରରେ ପକାଲୁ, ହେଲା। ବାକି ଇନେ ତତେ ଶତକ, ଦଶକ, ଏକକ ଘରରେ ସଂଖ୍ୟା ପଡ଼ିଛେ, ତାକେ ତୁଇ ସମ୍ପୂର୍ଣ୍ଣ ରୂପେ ଏନ୍ତା ଲେଖବୁ, ମାନେ ଯେନ୍ତା 343 ଇଏ ହିସାବରେ ଲେଖବୁ। ବୁଝି ହେଲା? ବୁଝିପାରିଲୁ କି ନି? ଏ ତାର ଉଲ୍ଟାଟା ଏଇଟା। ରିୟା, ହିନ୍ଦୀର ଏଟା ପଢ଼ୁଛୁ ନା? ଏଟା ହିନ୍ଦୀର ପଢ଼ି ସାରିଛ କି? ଏଇଟା ଆସବା ପଢ଼ବାର୍ ଲାଗି କହିଲେ ରିୟା? ପଢ଼ବାର୍ ଲାଗି କହିଲେ ଆସବା ହିନ୍ଦୀ? ଯେନ୍ଟାକି ହେଟା କାଣା ଲେଖା ହେଇଛେ?
ଫଲ।
ଆଚ୍ଛା, ଆଉ ଏଇଟା?
ଏଟା?
ହଁ।
ସଲଗମ।
ସଲଗମକେ ଆମର ଓଡ଼ିଆରେ କାଣା କହେସନ୍ ଜାନିଛ?
ହଁ।
କାଣା କହେସନ୍?
ବିଟ୍।
ବିଟ୍। ଆଉ ସାଇଡ୍ ଆଡ଼େ କାଣା ଅଛେ?
ଷଟ୍କୋଣ।
ଷଟ୍କୋଣଟା କାଣା ଆମର ଓଡ଼ିଆରେ?
ଷଡ଼କୋଣ।
ଷଡ଼କୋଣ।
ଠିକ୍ ଅଛେ ବୋଲେ ଏଟାକେ ଘରୁ କରିକି ଆନବ। ହେଁ, କାଣା କଲୁ ନା ଶତକ, ଦଶକ, ଏକକ ଅଛେ, ତାକେ 111 ଇ ସଂଖ୍ୟାକେ ତାକେ ତୁଇ ଶତକ, ଦଶକ, ଏକକ ଘରରେ ପକାଲୁ, ହେଲା। ବାକି ଇନେ ତତେ ଶତକ, ଦଶକ, ଏକକ ଘରରେ ସଂଖ୍ୟା ପଡ଼ିଛେ, ତାକେ ତୁଇ ସମ୍ପୂର୍ଣ୍ଣ ରୂପେ ଏନ୍ତା ଲେଖବୁ, ମାନେ ଯେନ୍ତା 343 ଇଏ ହିସାବରେ ଲେଖବୁ। ବୁଝି ହେଲା? ବୁଝିପାରିଲୁ କି ନାଇଁ? ତାର ଉଲ୍ଟାଟା ଏଇଟା। ଛୁଟି ହେଇଗଲା, ଛୁଆମାନଙ୍କୁ ଟାସ୍କ ଦେଇଦେଲି, ସେମାନେ ତାଙ୍କର ପଲାଲେନ, ଆଉ ଗୋଟେ ଷ୍ଟୁଡେଣ୍ଟ ରହିଛେ ଆୟାଡ଼କେ। ତ ଫ୍ରେଣ୍ଡସ୍ ମାନେ, ଆପଣ ଦେଖିପାରୁଥିବେ ଏଇଟା ରିୟା, ତାର ବାପା ଆସିଲେ ଯାଇକିରି ସେ ଯିବା। ଯେନ୍ଟା ପ୍ରୋବ୍ଲେମ୍ ଅଛେ ସେଟା ତୁଇ ସଲ୍ଭ କରବୁ, ଟ୍ୟୁସନ୍ ଗଲା ପରେ ଟାସ୍କ ମାନେ କରବୁ, ଆଉ ତାରପରେ ଯେନ୍ଟା ନାଇଁ ଆସବା ଆର ଦିନ ପଢ଼ବୁ। ହେଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଇଏ ଏଛେନ୍ ରହବା, ତାର ବାପା ଆସିଲେ ଯାଇକିରି ସେ ଯିବା। ମୁଇଁ ବି ଟିକେ ତାକେ ସେନ୍କା ଠିଆ ହେମି ତାର୍ ସାଙ୍ଗେ, ତାର ବାପା ଆଇଲା ତକ। ଆଉ ତାରପରେ ମୁଇଁ ବି ମୋର୍ କାମ କରବାର୍ ଲାଗି ଯିମି। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ରିୟା ଆମର ଠିଆ ଅଛି, ମା ବି ସିଆଡ଼େ ସନ୍ଧ୍ୟା ଦେଇ ସାରିଲେନ। ଦେଖୁନ୍ କାଣା ସନ୍ଧ୍ୟା। ତୁଇ ଗଲେ କାଣା କରସୁ ରିୟା ଏବେ?
ପାଠ ପଢ଼ସି।
ପାଠ ଯାଉନ୍ ସାରି ପାଠ ପଢ଼ସୁ କି କାଣା କରସୁ? ହାତ ଗୋଡ଼ ଧୁଆ ଧୁଇ?
ହାତ ଗୋଡ଼ ଧୁଆ ଧୁଇ କରସି, ଖାନା ପିନା କରସି।
ଟିକେ ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଆମେ ତାକେ ଟିକେ ୱେଟ୍ କରିଦଉଁ ତାର ବାପା ଆସିଲା ତକ। ଆଉ ତାପରେ ୱେଟ୍ କଲା ପରେ ତାର ବାପା ଆସିଲେ ସେ ପଲାବା, ତାରପରେ ମୁଇଁ ବି ଯିମି ମୋର୍ ପାଲଟା ପୁଲଟି କରିକି ଟିକେ ଫ୍ରେଶ୍ ହେଇକିରି ଫେର୍ ମୋର୍ ରାତି ଲାଗି ଡିନରରେ କାଣା। ଏଲିନ୍ ଆସିକିରି ପହଞ୍ଚି ଗଲାନ, ଦେଖୁନ୍ ଦୌଡ଼ି ଦୌଡ଼ି ଆଇଛେ, ଏଇଟା ତାର ଉତ୍ପାତି। ଆଉ ଟିଭି ବୋଧେ ଦେଖୁଥିଲା କାଣା, ମା ବୋଧେ ସିଆଡ଼େ ସନ୍ଧ୍ୟା ଦଉଛନ୍, ଭଜନ ଗାଉଛନ୍। ଆଉ ପଲେଇ ଗଲାନ ଏଛେନ୍ ଆସିକିରି। ଆଉ ଦେଖିଲା ରିୟା ସାଙ୍ଗେ ଖେଲବାର୍ ଲାଗି ବୋଧେ ଆସିଥିଲା, ଟିଭି ଆଡ଼େ ବି ତାକେ ମନ ଲାଗଲା, ଦୌଡ଼ି ଦୌଡ଼ି ପଲାଲା ଦେଖୁନ୍ ନା ରିୟା। ଆଉ ଆଜି ତମ ସ୍କୁଲରେ କାଣା ଡ୍ରେସ୍ ଦେଲେ? ହଁ, କେନ୍ ଡ୍ରେସ୍? ପିଟି ଡ୍ରେସ୍ ୱେଡନେସଡେ ଆଉ ସଟରଡେର ଡ୍ରିଲ୍ ଡ୍ରେସ୍ଟା ନା, ଡ୍ରିଲ୍ କ୍ଲାସ୍ର। କେନ୍ କଲର୍ ପାଇଛୁ ତୁଇ? ୟେଲୋ। ଇଏ ବି ୟେଲୋ ପାଇଛେ ନା? ମଙ୍ଗଲି ବି ୟେଲୋ ବାଲା। ଗ୍ରୀନ୍। ମଙ୍ଗଲି ଗ୍ରୀନ୍, ଇଏ ୟେଲୋ। ତ ଏଇ ଟାଇପ୍ର ବର୍ଷା ବି ଟିକେ ଟିକେ ଫୁଟୁର ଫୁଟୁର କଲା ନା, ମୋର୍ ଦିହ ପଡ଼ଲା ଲେଖେ ଲାଗଲା, ବର୍ଷାଟା ଟିକେ ପଡ଼ଲା ନା। ତ ଫ୍ରେଣ୍ଡସ୍ ଦେଖୁନ୍, ଏନ ଭିଜୁଛେ ଆମର ବାବୁ। ଦେଖୁନ୍ ଆସୁଛେ, କାଣା ଗୋଟେ ଜରୁର ଖେଁ ଖେଁ ହେଇକିରି ଅଛି। ଦେଖୁନ୍, ଦୌଡ଼ଲା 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 ଦୌଡ଼ଲା। କାଁ ହେଲା? ଏ ମୋର୍ ଛିଡ଼ି ଯିବା ବେଟା। ପଥର ମାରିଦେଲୁ। ଆଉ ବାବୁ, ଆଉ ଏଛିନି ଆଉ ଟିକେ ଗଲେ କାଣା କରିବୁ ବେଟା ଏଛିନି ତୁଇ?
ପଢ଼ବି।
ଷ୍ଟଡି କରିବୁ ନା?
ପଢ଼ବି।
ହଁ, ପଢ଼ବା ସେ ଏଛିନି। ପିଲା ବହୁତ ବଦମାସ।
ମା, ମୋର୍ ବଲଟା ଶୁଖିଗଲା।
ତ ଫ୍ରେଣ୍ଡସ୍ ମାନେ, ଏବେ ମା ଦେଇକିରି ଯାଇଛନ୍ ସନ୍ଧ୍ୟା। ଦେଖୁନ୍ ସନ୍ଧ୍ୟା। ବାବୁ ଦେଖୁଛେ ଟିଭି, ଆଉ ମୁଇଁ ବସିକରି କରୁଛେଁ ବ୍ଲଗିଂ। ଝୁରା ଝୁରା ଲାଗୁଛେ, ଯେହେତୁ ଶୁଇ ନାଇଁ ପାରୁଥାଇ। ଟିକେ ଦିନ ବେଲା ବି ମୁଇଁ ଟିକେ ତାନେ ରେଷ୍ଟ ନେସି। ଦେଖୁନ୍, ଯେନ୍ତା ଷ୍ଟାର୍ଟ କଲି କି ମୋର୍ ପିଲା ଦେଖୁନ୍ କାଇଁ ଗଲି ଗୋ, ଏଟା ସାପ ଲାଗେ କିଜରି का करत हो? काहे ऐसे घूमत हो? आए ନାଇଁ ଦିଏ କମ୍ପ୍ଲେନ୍। ମୋର୍ ପୁଅ କମ୍ପ୍ଲେନ୍ ନାଇଁ, କମ୍ପ୍ଲେନ୍। କାଣା ପିଇବୁ ରେ ବାବୁ ବୋଲେ କପଲାନ୍। ତାର ଗୋଟେ ଗୋଟେ କଥା ଅଦ୍ଭୁତ ଏ, ଯେନ୍ଟାକି ଶୁନବ ବୋଲେ ହସା ଲାଗ୍ସି। ଆଉ ଦେଖିଲ, ଷ୍ଟାର୍ଟ କଲେ କି ସେ ଏତେ ହକରିଆ ଯେ ଧଡ଼ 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 କରବା, ଚିଲ୍ଲାବା, ଯାଣା ହେଲେ ଗୋଟେ ଡିଷ୍ଟର୍ବ ଜରୁର କରବା ସେ। ଦେଇଦିଏ ମୁଇଁ ତତେ କପଲାନ୍। ପାରା ଛୁଆ ନେଇକିରି ବାହାରେ ଥୋଇଦେବି ତ। ହଉ, ଠିକ୍ ଅଛେ ଭିଉଅର୍ସ ମାନେ, ଆଜି ବ୍ଲଗିଂ ଭିଡ଼ିଓ ଏତ୍କିନେ ରଖୁଛେଁ, ଏଣ୍ଡ କରୁଛେଁ। ଫେର୍ ନେକ୍ସଟ ବ୍ଲଗିଂ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ତାହେଲେ ରହୁଛେଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ବହୁତ ବହୁତ ଜୁହାର।